ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ବଡ଼ ବଡ଼ କର୍ପୋରେଟ ପୁଞ୍ଜିବାଦୀଙ୍କ ସ୍ୱାର୍ଥ ପାଇଁ ଜଳ, ଜମି, ଜଙ୍ଗଲ, ପାହାଡ଼କୁ ଧ୍ୱଂସ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ କର୍ପୋରେଟ ମାନଙ୍କ, ପୁଞ୍ଜିବାଦୀ ମାନଙ୍କ ପାଇଁ ଜଳ, ଜମି, ଜଙ୍ଗଲକୁ, ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଲଢ଼େଇ ହବ।
ଲଢ଼େଇ ହବ ରେ, ଲଢ଼େଇ ହବ।
ଅବିଚାରିତ ଖଣି ଖନନ କାହା ପାଇଁ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଅବିଚାରିତ ଖଣି ଖନନ କାହା ପାଇଁ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ପ୍ରାକୃତିକ ସମ୍ପଦ ସୁରକ୍ଷା ଆମର ଦାବି।
ଏଇଥର ସବୁ।
ଆରେ କର୍ପୋରେଟଙ୍କ ସ୍ୱାର୍ଥରେ ପରିବେଶ ଆଇନକୁ ବଦଳାଇବା ଚଳିବ ନାହିଁ।
ଚଳିବ ନାହିଁ।
ଆରେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ଚଳିବ ନାହିଁ। ଆରେ ଯଦି ଚଳିବ, ଲଢ଼େଇ ହେବ। ଆମ ଲଢ଼େଇ, ଆମ ଏକତା ଜିନ୍ଦାବାଦ। ଆମର ଲଢ଼େଇ, ଆମ ଏକତା ଜିନ୍ଦାବାଦ। ପରିବେଶ ଆଇନକୁ ବଦଳାଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କର୍ପୋରେଟଙ୍କ ସ୍ୱାର୍ଥରେ ପରିବେଶ ଆଇନକୁ ବଦଳାଇବା ଚଳିବ ନାହିଁ। ଅବିଚାରିତ ଖଣି ଖନନ ବନ୍ଦ କର। ଅବିଚାରିତ ଖଣି ଖନନ ବନ୍ଦ କର। ଆରେ ବିଶ୍ୱ ପରିବେଶ ଦିବସରେ ଦଳେ ଦଳେ ଲୁଟ୍ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ସରକାର, ତମେ ଆଦାନୀ ପ୍ରୀତି ଛାଡ଼। ଆରେ ଶୁଣ, ଓଡ଼ିଶା ସରକାର, ତମେ ଆଦାନୀ ପ୍ରୀତି ବନ୍ଦ କର। ଆରେ ଅବିଚାରିତ ଖଣି ଖନନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ, ଏ ବିଭିନ୍ନ 11ଟି ଜିଲ୍ଲାରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ସରକାରଙ୍କର ଅବିଚାରିତ ଖଣି ଖନନ ଆଇନକୁ ସଂଶୋଧନ କରି ଲୁଟେରାମାନଙ୍କ ହାତରେ ପ୍ରାକୃତିକ ସମ୍ପଦକୁ ଟେକି ଦେବା ପାଇଁ ଯେଉଁ ସରକାରଙ୍କର ଚକ୍ରାନ୍ତ ଚାଲିଛି, ସେହି ଚକ୍ରାନ୍ତ ବିରୋଧରେ ସେ ମାଳି ସୁରକ୍ଷା ସମିତି ହେଉ କିମ୍ବା ଗୁଟୁ ଶିଶୁମାଳି ସୁରକ୍ଷା ସମିତି କିମ୍ବା ବିଭିନ୍ନ ଜାଗାରେ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର 10ଟି ଜାଗାରେ, 10-11ଟି ଜାଗାରେ ଆଜି ପାଳନ କରାଯାଉଛି। ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା ପାଇଁ, ମାଟିର ମଣିଷଙ୍କୁ ସୁରକ୍ଷା କରିବା ପାଇଁ, ଜଳ, ଜମି, ଜଙ୍ଗଲର ସୁରକ୍ଷା ପାଇଁ ଏହି ଆହ୍ୱାନକୁ ଦେଇ ଆମେ ଦଳେ ଦଳେ ଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମ ସଂଖ୍ୟା କମ ହେଲେ ମଧ୍ୟ ଆମେ ତାର ସ୍ୱରକୁ ତୀବ୍ରତର କରିଛୁ। ସରକାର ଜାଣନ୍ତି ଯେ କର୍ପୋରେଟର ବଡ଼ ବଡ଼ ଧନୀ ଲୋକମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ ଏହି ଆଇନକୁ ବଦଳାଇ ଦିଆଯାଉଛି। ବଦଳାଇ ଦେଇ ଏହି ପ୍ରାକୃତିକ ସମ୍ପଦକୁ ଦୂଷିତ କରାଯାଉଛି। ଆପଣ ରାୟଗଡ଼ା ଜିଲ୍ଲାର ଆଦିତ୍ୟ ବିର୍ଲା କମ୍ପାନୀ ହେଉ କିମ୍ବା ସେ ମାଲକାନଗିରି ଜିଲ୍ଲାର ଯେଉଁ ସିମେଣ୍ଟ କାରଖାନା କରୁଛନ୍ତି, ଆଉ ବିଭିନ୍ନ ଜାଗାରେ ଦେଓମାଳି ହଉ, ବିଭିନ୍ନ ଜାଗାରେ ନାଗାବଳୀ, ବଂଶଧାରା ନଦୀ ହଉ, ନଦୀ, ଜଳ, ଜମି, ଜଙ୍ଗଲ, ବାୟୁ ସବୁ ପ୍ରଦୂଷିତ ହେବାକୁ ଯାଉଛି। ତେଣୁକରି ଆ ପାଇଁ ମାଟିର ମଣିଷମାନେ ଶପଥ ନେଇଛନ୍ତି ଯେ ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା। ସରକାର ସିନା ଅବିଚାରିତ ଭାବେ ଖଣି ଖନନ ଆଇନକୁ ସଂଶୋଧନ କରି ବଡ଼ ବଡ଼ କର୍ପୋରେଟରମାନଙ୍କ ହାତରେ ଜଳ, ଜମି, ଜଙ୍ଗଲ, ପ୍ରାକୃତିକ ସମ୍ପଦକୁ ଲୁଟ୍ କରିଦେବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଆଜି ବିଶ୍ୱ ପରିବେଶ ଦିବସରେ ଆମେ ଏହାର ଏକ ଶପଥ ଗ୍ରହଣ ଉତ୍ସବରେ ବିଶ୍ୱ ପରିବେଶ ଦିବସରେ ଆଜି 1973 ମସିହାରେ ବିଶ୍ୱରେ ପାଳନ କରାଯାଉଛି। ଆଜି 50 ବର୍ଷ ଉପଲକ୍ଷେ ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ ପାଳନ କରି ଆସୁଛନ୍ତି, କିନ୍ତୁ ଆଜି ଏହି ଶପଥ ଗ୍ରହଣ ଉତ୍ସବରେ ଆମେ ଗୋଟେ ଗୀତ ଗାଇବୁ ପ୍ରାକୃତିକ ସମ୍ପଦକୁ ନେଇକିରି। ଶପଥ କର, ଶପଥ କର ଲଢ଼େଇର ମଇଦାନରେ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନରେ। ବଞ୍ଚୁଛନ୍ତି ମଣିଷମାନେ ଏହି ପ୍ରାକୃତିକ ସମ୍ପଦ କୋଳରେ। ମାଟିର ମଣିଷମାନେ ତା ଜଳ, ଜମି, ଜଙ୍ଗଲର ପ୍ରାକୃତିକ ଧାରାରୁ ଯେଉଁ ଅନବରତ ବହି ଚାଲୁଛି ପାଣି, ଅନବରତ ସ୍ୱଚ୍ଛ ଜଳବାୟୁ ଓ ଜଙ୍ଗଲ ଉପରେ ନିର୍ଭର କରିକିରି ଯେଉଁ ମାଟିର ମଣିଷମାନେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସୁଛନ୍ତି, ସେଇ ବଞ୍ଚିବାର ଲଢ଼େଇକୁ ଜିତିବା ପାଇଁ ଆଜି ଏଇ ଗୀତଟି ଗାଉଛି ମୁଁ। ଶପଥ କର, ଶପଥ କର ଲଢ଼େଇର ମଇଦାନରେ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନରେ। ଶପଥ କର, ଶପଥ କର ଲଢ଼େଇର ମଇଦାନରେ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ସାଥୀ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନରେ। ଏ ଦେଶ ମାଟିର ଯୁବକ ଗଳରେ ବେକାରୀର ନାଗ ଫାଶ, ପୁଞ୍ଜିପତିର ଶାସନ ଶୋଷଣ ହୋଇନାହିଁ ଆଜି ଶେଷ। ଏ ଦେଶ ମାଟିର ଯୁବକ ଗଳରେ ବେକାରୀର ନାଗ ଫାଶ, ପୁଞ୍ଜିପତିର ଶାସନ ଶୋଷଣ ହୋଇନାହିଁ ଆଜି ଶେଷ। ଶତ ଶହୀଦର ରକ୍ତ ଝରିଛି, ରାସ୍ତା ହୋଇଛି ଲାଲ। ଶତ ଶହୀଦର ରକ୍ତ ଝରିଛି, ରାସ୍ତା ହୋଇଛି ଲାଲ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। ଆଜି କାଶୀପୁରରେ ଆପଣ ଦେଖିବେ, 2001 ମସିହାରେ କାଶୀପୁରରେ ଆଦିତ୍ୟ ବିର୍ଲାକୁ ବିରୋଧ କରିକି 3 ଜଣ ଶହୀଦ ହୋଇଥିଲେ। ସେ କୌଣସି ଅପରାଧୀ ନଥିଲେ। କଳିଙ୍ଗନଗରରେ ଟାଟା କମ୍ପାନୀ ପାଇଁ 14 ଜଣ ଆଦିବାସୀଙ୍କୁ ହତ୍ୟା କରାଗଲା ପୋଲିସ ଗୁଳିରେ। କେଉଁ ଗଣତନ୍ତ୍ର କଥା କହୁଛନ୍ତି ସରକାର? ଶତ ଶହୀଦର ରକ୍ତ ଝରିଛି, ରାସ୍ତା ହୋଇଛି ଲାଲ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। କେତେ ଯେ ମାର ଅନ୍ଧର ଲଉଡ଼ି ଫେରି ନାହିଁ ମା କୋଳେ। କେ ଶତ ଶହୀଦର ସ୍ନେହର ଭାତୃ ଗୁଳି ଚୋଟ ଖାଇ ମରେ। କେତେ ଯେ ମାର ଅନ୍ଧର ଲଉଡ଼ି ଫେରି ନାହିଁ ମା କୋଳେ। ଶତ ଶତ ଭଗିନୀର ସ୍ନେହର ଭାତୃ ଗୁଳି ଚୋଟ ଖାଇ ମରେ। ଏଇ ତ ଆମର ଗଣତନ୍ତ୍ର, ଏଇ ତ ସମାଜବାଦ। ଏଇ ତ ଆମର ଗଣତନ୍ତ୍ର, ଏଇ ତ ସମାଜବାଦ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ। ଆରେ ଶାଶୁ ବୋହୂମାନଙ୍କୁ ଆଦାନୀ ହାତରେ ଟେକି ଦେବା ଚଳିବ ନାହିଁ। ଆରେ ଓଡ଼ିଶା ସରକାର, ତମ ଆଦାନୀ ପ୍ରୀତି ଚଳିବ ନାହିଁ। ଓଡ଼ିଶା ସରକାରଙ୍କର ଖଣି ଖନନକୁ ବନ୍ଦ କର। ଆରେ ବିଶ୍ୱ ପରିବେଶ ଦିବସରେ ଦଳେ ଦଳେ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ। ଆରେ କର୍ପୋରେଟଙ୍କ ସ୍ୱାର୍ଥ ପାଇଁ ଖଣି ଖନନ ଆଇନକୁ ସଂଶୋଧନ କରିବା ଚଳିବ ନାହିଁ। ଆରେ କର୍ପୋରେଟଙ୍କ ସ୍ୱାର୍ଥରେ ଖଣି ଖନନ ଆଇନକୁ ସଂଶୋଧନ କରିବା ଚଳିବ ନାହିଁ। ଆରେ ଯଦି ଚଳିବ, ଲୋକେ ତାର ଜବାବ ଦେବେ। ଆରେ ମାଟିର ମଣିଷଙ୍କୁ ବଞ୍ଚିବାକୁ ଦେବା ଆମର ଦାବି।
ଦାବି ଦେଇଥିଲେ, ପୂରଣ ହେଲା ଆମର ନାହିଁ। ପୁଣି ତ ଆପଣଙ୍କ
ଇନକଲାବ, ଇନକଲାବ।
ସେ ବିଷୟରେ ଆପଣଙ୍କୁ ନଜର ରଖିକି ଚେଷ୍ଟା କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ଆଜ୍ଞା।
ବର୍ଷା ହେଲା।
ସିଆଡ଼େ।
ଏଇଟା ଆପଣଙ୍କ ଯୋଉଟା ଆପଣଙ୍କ ପରିସରରେ ରହି ବର୍ଜାଖାଲ ଯୋଉ ଗାଁ ଅଛି, ସେଇଠି ଆଗରୁ 1 ଏକର ଗରିବ ଲୋକଙ୍କର ପଟ୍ଟା ଜମି ଉପରେ କମ୍ପାନୀ ରାସ୍ତା କରୁଛି। ତାକୁ ବର୍ଷେ ତଳେ ଲୋକ ଜଣେଇଲେ, କିନ୍ତୁ କିଛି ଆକ୍ସନ୍ ହେଲାନି। ତାକୁ ଡିମାର୍କେସନ୍ ନା କଲେ ନା କଣ।
ଜୁନ୍ 8ରେ ଜଣେଇଥିଲୁ, ଆଜିକୁ ଜୁନ୍ 5 ବର୍ଷେ ହେଲାଣି, ହେଲେ ସେଟା ତ ଆଜି ଯାଏ ସମାଧାନ ହେଇପାରିନଥିଲା।
ବର୍ଷେ ହେଇଗଲା। ସେଇଟା କମ୍ପାନୀକୁ ପଚାରିଲେ କମ୍ପାନୀ କହୁଛି ସେଇଟା ତହସିଲଦାରଙ୍କୁ ଡିମାର୍କେସନ୍ କରନ୍ତୁ। ଆମେ ଆପଣମାନଙ୍କୁ ଜଣେଇଲୁ, ଆପଣ କିଛି କରୁନାହାନ୍ତି।
ନେଇଯିବ, ଦେଇଦେବେ, କେତେ ଦେବା କଥା ତାକୁ ମିଳିବ ଆମକୁ।
ଆଉ ଏଇଟା ଗୋଟେ ଆପଣଙ୍କ